ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ବେଡରୁମକୁ ଯିବାକୁ ଦେବା ଅନୁଚିତ। ଏହାଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 2, ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ପ୍ରଥମେ ବାୟୁ ଦେବତାଙ୍କୁ ସମର୍ପଣ କରି ଗାଈକୁ ଖୁଆଇଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 3, ଭୋଜନ କରିବା ପରେ କେବେ ବି ଅଇଁଠା ଥାଳି ହାତରେ ଧରି ଅଧିକ ସମୟ ରହିବା ଉଚିତ ନୁହଁ। ଏମିତି କରିବା ଦ୍ୱାରା ଘରର ଆର୍ଥିକ ଚିନ୍ତା ବୃଦ୍ଧି ହୋଇଥାଏ। ନମ୍ବର 4, ନିଜର ପୂର୍ବପୁରୁଷଙ୍କ ଫଟୋକୁ କେବେ ବି ଠାକୁର ଘରେ ରଖିବା ଉଚିତ ନୁହଁ। ଏହା ଘରର ଦକ୍ଷିଣ କାନ୍ଥରେ ଲଗାଇବା ଉଚିତ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ନମ୍ବର 5, ତରଭୁଜର ଚୋପାକୁ କାଢ଼ି ପାଣିରେ ଫୁଟେଇ ସେଇ ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 6, କେଶରେ ମୂଳାର ରସ ମାଲିସ କରିବା ଦ୍ୱାରା ଆପଣଙ୍କର ଚୁଟିରେ କେବେ ଧଳା ରଙ୍ଗ ହୋଇନଥାଏ। ବୁଢ଼ାପା ପର୍ଯ୍ୟନ୍ତ ଚୁଟିର ରଙ୍ଗ କଳା ରହିଥାଏ। ଏହା କରିକି ଦେଖନ୍ତୁ, ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 7, ଏହି କଥା ମନେ ରଖନ୍ତୁ, ଗର୍ଭବତୀ ମହିଳାମାନଙ୍କୁ ବାମ କଡ଼ରେ ଶୋଇବା ଶିଶୁ ପାଇଁ ଅତ୍ୟନ୍ତ ଉତ୍ତମ ଅଟେ ଏବଂ ସବୁବେଳେ ଗୋଟିଏ କଡ଼ରେ ନ ଶୋଇ ଏପଟ ସେପଟ କଡ଼ ହୋଇ ଶୋଇବା ଉଚିତ। ନମ୍ବର 8, ଯଦି ହାର୍ଟ ଆଟାକରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ପିଆଜ ଏବଂ ରସୁଣ ଖାଆନ୍ତୁ ଏବଂ ସକାଳୁ ଏକ ସେଉ ଜରୁର ଖାଆନ୍ତୁ। ସେଓ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 9, ଯଦି ଦେହରେ ଆବୁ ହୋଇଥାଏ, ତାହେଲେ ଅମୃତଭଣ୍ଡା ପତ୍ରକୁ ବାଟି ଉଷୁମ କରି ମାରିଲେ ତାହା ଦୂର ହୋଇଥାଏ। ନମ୍ବର 10, ଯଦି କୋଣ ନଖ ଭଲ ହେଉନଥାଏ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାଇଲେ ତାହା ଭଲ ହୋଇଥାଏ। ନମ୍ବର 11, ଯଦି ଦେହସାରା ଫଳି ଯାଉଥାଏ, ତେବେ ନଡ଼ିଆ ତେଲରେ ସୈନ୍ଧବ ଲବଣ ମିଶାଇ ମାଲିସ କଲେ ଏହା ଭଲ ହୋଇଯାଇଥାଏ। ନମ୍ବର 12, 35 ବର୍ଷ ବୟସ ପରେ ମଣିଷର ଦାନ୍ତ ହାଡ଼ ସବୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ତେଣୁ ଏମିତି ସମୟରେ ଅଧିକ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହା ଶରୀର ପାଇଁ ବହୁତ ଭଲ ହୁଏ। ନମ୍ବର 13, ଋତୁଚକ୍ର ସମୟରେ ଅଧିକ ବ୍ଲିଡ଼ିଂ ହେଉଥିଲେ ଭିଟାମିନ୍ ସି, ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଯେମିତିକି ତରଭୁଜ, ଷ୍ଟ୍ରବେରୀ, କୋବି, ବ୍ରୋକୋଲି ସହିତ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହା ଶରୀର ପାଇଁ ବହୁତ ଭଲ। ନମ୍ବର 14, ପ୍ରତିଦିନ ସକାଳୁ ତ୍ରିଫଳାର ପାଣିରେ ଆଖି ଧୋଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆଖି ଧରିବା ପରି ରୋଗ ହୋଇନଥାଏ। ଏହି କଥାକୁ ମନେ ରଖିବେ। ନମ୍ବର 15, ଯଦି ହାତ ଗୋଡ଼ କମ୍ପନ କିମ୍ବା ଥରୁଥିଲେ, ତାହେଲେ ରାତିରେ ଲବଙ୍ଗ ଚୋବେଇକି ଉଷୁମ ପାଣି ପିଇଲେ ଜଲ୍ଦି ଏହି ସମସ୍ୟାରୁ ଦୂର ହୋଇଥାଏ। ନମ୍ବର 16, ନାଭିରେ ଘା ହେଲେ ହଳଦୀ ଗୁଣ୍ଡ ଅଥବା ନିମ୍ବ ପତ୍ରକୁ ଗୁଆ ଘିଅରେ ଭାଜି ପତ୍ରକୁ ଲଗେଇବେ। ଦେଖିବେ, ବହୁତ ଜଲ୍ଦି ଏଥିରୁ ଆରାମ ମିଳିବ। ନମ୍ବର 17, ବିଶୁଦ୍ଧ ଗରମ ପାଣିରେ 20 ଟୋପା ଅଦା ରସ ମିଶାଇ ଏହି ଜଳକୁ ପିଇଲେ ପେଟ ଫମ୍ପାରୁ ମୁକ୍ତି ମିଳିଥାଏ। ନମ୍ବର 18, ଖାଦ୍ୟରେ କାକୁଡ଼ି ଏବଂ ରସୁଣ ପ୍ରୟୋଗ ପାଖାପାଖି 2 ମାସ ପର୍ଯ୍ୟନ୍ତ କରନ୍ତୁ। ଏଥିରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଯାଇଥାଏ। ନମ୍ବର 19, ପୋଡ଼ା ଦାଗକୁ ଦୂର କରିବାକୁ ହେଲେ ଲହୁଣୀ ଅଥବା ଗାଈ କ୍ଷୀରର ସର ଲଗାତାର 3 ମାସ ପର୍ଯ୍ୟନ୍ତ ଲଗାଇବା ଦ୍ୱାରା ଦାଗ ଜଲ୍ଦି କମିଯାଇଥାଏ। ନମ୍ବର 20, ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ସହିତ ଲୁଣ ମିଶାଇକି ପିଅନ୍ତୁ। ଜଲ୍ଦି ଯନ୍ତ୍ରଣାରୁ ଠିକ୍ ହୋଇଯାଇଥାଏ। ନମ୍ବର 21, ବ୍ଲଡ଼ ପ୍ରେସର ହାଇ ହେଲେ ଗାଧେଇବା ଏବଂ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧେଇବା ସମୟରେ ପାଣିରେ ଏକ ଚାମଚ ଲୁଣ ପକାଇ ଗାଧେଇବା କଥା। ଏମିତି କଲେ ବ୍ଲଡ଼ ପ୍ରେସର ଲୋ ରହିଥାଏ। ନମ୍ବର 22, ଯଦି ଆପଣଙ୍କର ଗଳା ଶୁଖି ଶୁଖି ଯାଉଥାଏ, ତେବେ ଅଦା ରସରେ ଟିକିଏ ମହୁ ମିଶାଇକି ଚାଟିବା ଦ୍ୱାରା ଗଳାର ଶୁଷ୍କତା ପଣ ଦୂର ହୋଇଯାଇଥାଏ। ଏମିତି କରିକି ଦେଖନ୍ତୁ, ଏହା ବହୁତ ଫାଇଦା ହେଇଥାଏ। ନମ୍ବର 23, ଯଦି ଭୋଜନ କରିଥିବା ଖାଦ୍ୟ ହଜମ ହୋଇନାହିଁ, ପେଟ ଭାରି ଭାରି ଅନୁଭବ ହେଉଛି, ତେବେ କିଛି ସମୟ ଉପବାସରେ ରହି ଆପଣ ଏହାକୁ ଠିକ୍ କରିପାରିବେ। ନମ୍ବର 24, ଗୋଟିଏ ନିଶ୍ୱାସରେ କେବେ ବି ପାଣି ପିଇବା କଥା ନୁହେଁ। ଏହାଦ୍ୱାରା ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇପାରେ। ଏହି କଥା ମନେ ରଖିବେ।
ନମ୍ବର 25, ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁସ୍ରାବର ଖରାପ ସମୟରେ ପୋଦିନା ପତ୍ରର ଚା ବନେଇକି ପିଇବା ଦ୍ୱାରା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 26, ଯେଉଁମାନେ ଡିପ୍ରେସନ୍ ବା ବେଶୀ ଚିନ୍ତାର ଶିକାର ହୁଅନ୍ତି, ସେମାନେ ସକାଳୁ ଶୀଘ୍ର ଉଠିକି ସକାଳର ଥଣ୍ଡା ତାଜା ପବନରେ ବୁଲିବା ଉଚିତ। ମେଡ଼ିଟେସନ୍ କରନ୍ତୁ, ଯୋଗ କରନ୍ତୁ, ଦେଖିବେ ବହୁତ ଶାନ୍ତି ମିଳିବ। ନମ୍ବର 27, ବ୍ଲଡ଼ ପ୍ରେସର ରୋଗୀ ଯେଉଁମାନେ, ସେମାନେ କେବେ ବି ଡାଲଡା ଘିଅ ଖାଇବା କଥା ନୁହେଁ, କାହିଁକି ନା ଡାଲଡା ଘିଅ ଶରୀର ପାଇଁ ଜମା ବି ଭଲ ହୋଇନଥାଏ। ନମ୍ବର 28, ଶୋଇବା ପୂର୍ବରୁ କିଛି ସମୟ ଚାଲନ୍ତୁ। ଏହାଦ୍ୱାରା ଟେନସନ୍ ଫ୍ରି ଅନୁଭବ ହେବା ସହିତ ଭଲ ନିଦ ହେବାର ସାହାଯ୍ୟ କରିଥାଏ ଏବଂ ହାଇ ବିପି ଓ ସୁଗାର ଭଳି ରୋଗରୁ ବଞ୍ଚେଇଥାଏ। ତେଣୁ ଆପଣମାନେ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଚାଲିବାକୁ ଚେଷ୍ଟା କରନ୍ତୁ। ନମ୍ବର 29, ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ଏବଂ ଏହା ମଣିଷକୁ ଶୀଘ୍ର ମୋଟା କରି ଦେଇଥାଏ। ଯଥାସମ୍ଭବ ଆପଣମାନେ ମିଠାଠାରୁ ଦୂରେଇ ରୁହନ୍ତୁ। ନମ୍ବର 30, ଯେଉଁମାନଙ୍କର ଗୋଇଠି ଫାଟୁଛି, ସେମାନେ ରାତିରେ ଶୋଇବା ପୂର୍ବରୁ ଗୋଡ଼ ଭଲରେ ଧୋଇ ନିଅନ୍ତୁ ଏବଂ ତାପରେ ନଡ଼ିଆ ତେଲ କିମ୍ବା ଭେସଲିନ୍ ମାଲିସ କରିକି ଶୁଅନ୍ତୁ, ଦେଖିବେ ଗୋଡ଼ ଫଟା ଦୂର ହୋଇଯିବ। ନମ୍ବର 31, ଗର୍ଭବତୀ ସମୟରେ ଗାଈର ଘିଅ, ବାଦାମ, ସବୁଜ ପନିପରିବା, ଅଣ୍ଡା ଖାଆନ୍ତୁ। ତା ସହିତ ରାତି ସମୟରେ ଉଷୁମ କ୍ଷୀର ସହିତ ଅଳ୍ପ ହଳଦୀ ମିଶାଇ ପିଅନ୍ତୁ। ନମ୍ବର 32, ଦହି ସହିତ କଳା ଲୁଣ ଏବଂ ଗୋଲମରିଚ ମିଶାଇ ପିଇଲେ ଅଳ୍ପ ଦିନରେ ମୋଟାପଣ କମିଯାଇଥାଏ। ନମ୍ବର 33, ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ରାତିରେ ଶୋଇବା ପୂର୍ବରୁ କିଛି ଗୁଡ଼ ନେଇ ଗରମ ପାଣି ସହିତ ପିଇଲେ ଷ୍ଟୋନ୍ ବାହାରି ଆସିଥାଏ। ନମ୍ବର 34, ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଥାଏ, ଯାହାକି ବଡ଼ିକୁ ମଜବୁତ କରିବାରେ ସାହାଯ୍ୟ କରେ ଏବଂ ସକାଳୁ ଖାଲି ପେଟରେ ମାଣ୍ଡିଆ ପିଇଲେ ପେଟ ଥଣ୍ଡା ରହିଥାଏ। ନମ୍ବର 35, କଫି ପାଉଡ଼ରକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ସପ୍ତାହରେ 2 ଥର ମାଲିସ କରିବା ଦ୍ୱାରା ମୁହଁ ଟାଇଟ୍ ଏବଂ କମ୍ ବୟସ ଦେଖାଯାଇଥାଏ। ନମ୍ବର 36, ଦେହ ହାତ କୁଣ୍ଡେଇ ହେଉଥିଲେ ନଡ଼ିଆ ତେଲ ସପ୍ତାହରେ 3 ଥର ଶରୀରରେ ଲଗାନ୍ତୁ ଏବଂ ଗାଧୋଇବା ପୂର୍ବରୁ ହଳଦୀ ଏବଂ ଲିମ୍ବ ପତ୍ରର ପାଉଡ଼ର ମିଶ୍ରଣକୁ ଜରୁର ଶରୀରରେ ଘଷିକି ଗାଧୋଇବା ଉଚିତ। ଏମିତି କରିବା ଦ୍ୱାରା ଦେହ ହାତ କୁଣ୍ଡେଇ ହେବା ଭଲ ହୋଇଯାଇଥାଏ। ନମ୍ବର 37, ଥଣ୍ଡାରୁ ମୁକ୍ତି ପାଇବା ପାଇଁ ନିୟମିତ 2 କଲା ରସୁଣ ଖାଆନ୍ତୁ। ଏହା ଥଣ୍ଡା ହେବାକୁ ଦେଇନଥାଏ। ନମ୍ବର 38, ଅର୍ଥ ଅଭାବ ହେଉଥିଲେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଦେଖିବେ ଆଉ ଅର୍ଥର ଅଭାବ ରହିବନି। ନମ୍ବର 39, ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାର କୋଳି ଖାଆନ୍ତୁ, ହଳଦୀ ପାଣି ପିଅନ୍ତୁ, ଦେଖିବେ ଯୌବନ ଅଧିକ ଦିନ ରହିବ। ନମ୍ବର 40, ଯେଉଁମାନେ ଗାଈ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି, ସେମାନେ ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ ଏବଂ ଗର୍ଭବତୀ ମହିଳାମାନେ ନିଶ୍ଚୟ ସୋୟାବିନ୍ ଖାଆନ୍ତୁ। ଏହା ଶିଶୁର ହାଡ଼କୁ ମଜବୁତ ରଖିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ନେକ୍ସଟ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.